ଏବଂ ନାରଦ କୋଉ ଭଳିଆ ରୋଲ ପ୍ଲେ କରୁଥିଲେ, ସେଇଟା ଆମେ ସମସ୍ତେ ଜାଣୁ। ଆଉ କିଛି ନା କିଛି ସମସ୍ତ ମିଡିଆ ବନ୍ଧୁ ଏଟା ମାନିବେ, ସେମାନେ ସେ ନାରଦଙ୍କୁ ନ ଜାଣି ମଧ୍ୟ ସେମାନେ ଯୋଉ କାର୍ଯ୍ୟ କରୁଛନ୍ତି, ସମସ୍ତଙ୍କ କାର୍ଯ୍ୟ ପ୍ରଣାଳୀ ନାରଦଙ୍କ ଦ୍ୱାରା ହିଁ ଅନୁପ୍ରାଣିତ। ମିଡିଆରେ ଯୋତିକି ଚାଲିଛି, ନେଗେଟିଭ ଚାଲୁ, ପଜିଟିଭ ଚାଲୁ। ଆଉ ନାରଦ କଣ ସବୁବେଳେ ପଜିଟିଭ କରୁଥିଲେ କି? ଆପଣ ନାରଦଙ୍କର ଯୋଉ ଲଗାଜୁତା ବୁଦ୍ଧି ଥିଲା, ସେଟା ଆମମାନଙ୍କର ଏତେ ନଥିବ। କିନ୍ତୁ ସିଏ ଯୋଉ ବୁଦ୍ଧି ଥିଲା, ସେ ଯେତେ ଲଗାଜୁତା ବୁଦ୍ଧି ଥିଲେ ବି ତାର ଫ୍ୟୁଚରର ଯୋଉ ଇମ୍ପାକ୍ଟ ହଉଥିଲା, ଆପଣଙ୍କ ରିପୋର୍ଟିଂର ଇମ୍ପାକ୍ଟଟା କ'ଣ, that is more important. କିଛି କିଛି ଫିଲୋସଫିରେ ଅଛି, end doesn't justify means, it is the means which also justifies the end. ଆପଣ ଗୋଟେ ସମାଜ ଗଠନର ପରିପ୍ରେକ୍ଷୀ ଭାବେ ଆପଣ ଦେଖିବେ ଯେ ଗୋଟେ ସମାଜ, ଗୋଟେ ସୁସ୍ଥ, ସବଳ ଏବଂ ବିକଶିତ ସମାଜ ପାଇଁ ଆପଣ ନେଗେଟିଭ ମିନ୍ସ ୟୁଜ୍ କରିକି ଯଦି ଫାଇନାଲି ଫଳ ଆପଣ ପଜିଟିଭ ହେଲା, ଯେମିତିକି ଚାଇନିଜ ଆମର କମ୍ୟୁନିଷ୍ଟ ଫିଲୋସଫି ରହୁଛି, ends will justify means. ସେଥିପାଇଁ ଆପଣ ଗ୍ରେଟ୍ ପର୍ଜ କୁହନ୍ତୁ, କେତେ ଭାଓଲେନ୍ସ କୁହନ୍ତୁ, ଆନିହିଲେଟ୍ କରନ୍ତୁ ଲୋକଙ୍କୁ, ଲୋକଙ୍କୁ ଫାଶୀ ଦିଅନ୍ତୁ, ଡରେଇକିରି କରନ୍ତୁ, କିନ୍ତୁ ଫାଇନାଲ ଗୋଲ ଥିବ ସେମାନଙ୍କର, ସେମାନେ ଯାହା କ୍ଲେମ୍ କରନ୍ତି ଲଜିକାଲି, ଫାଇନାଲ ଗୋଲ ଥିବ ଯେ ଆମେ ଗୋଟେ ସୁସ୍ଥ ସମାଜ, ବିକଶିତ ସମାଜ ଗଠନ କରିବାକୁ ଏଇସବୁ ଷ୍ଟେପ୍ ନେଇଥିଲୁ। ସେଥିରେ ମିଡିଆର ବି ରୋଲ ଥାଏ। ସେଇଭଳିଆ ସୋସାଇଟିରେ ମିଡିଆକୁ ସେମାନେ ଗ୍ୟାଗ୍ କରି ରଖିଥାନ୍ତି। ଆପଣ ଜାଣନ୍ତି ଯେ ମିଡିଆର ପାୱାର, ତାର ବକ୍ତାମାନେ ତ କହିଗଲେ ମିଡିଆର ପଜିଟିଭ ପାୱାର, ନେଗେଟିଭ ପାୱାର, କିନ୍ତୁ media makes or breaks a person's life. How it makes, ଦି ତିନିଟା ମୁଭମେଣ୍ଟ ଆପଣଙ୍କୁ କହିବି। ଆପଣ କେଜରିୱାଲ କେମିତି ମୁଖ୍ୟମନ୍ତ୍ରୀ ହେଲେ? ଯୋଉ ଆନ୍ନା ହଜାରେଙ୍କ ମୁଭମେଣ୍ଟ ଚାଲିଥିଲା ଇଣ୍ଡିଆ ଏଗେନ୍ଷ୍ଟ କରପସନ, ଆପଣ ଭାବୁଛନ୍ତି ସେଟା ମିଡିଆ ବିନା ସେଟା ସମ୍ଭବ ହେଇପାରିଥାନ୍ତା? ମିଡିଆର ଯେତିକି ରୋଲ ଥିଲା, media actually made a person called Kejriwal and he became the chief minister. Aam Aadmi Party then was floated and ଲୋକଙ୍କ ମନରେ ଗୋଟେ ପ୍ରକାରର ଇମ୍ପ୍ରେସନ କ୍ରିଏଟ୍ କରିଦିଆଗଲା ଏବଂ ନେରେଟିଭ ବିଲ୍ଡଅପ୍ ହେଇଗଲା। ଆଉ ଲୋକମାନଙ୍କ ମନରେ ଡେଫିନେଟଲି ଯଦି ଲୋକଙ୍କ ମନରେ ଯାହା ଅଛି, ସେଇଟା ସମାଜରେ ପ୍ରତିଫଳିତ ନିଶ୍ଚିତ ହେବ। How it breaks? American ସୋସାଇଟିରେ ଆପଣ ନାଁ ଶୁଣିଥିବେ ରିଚାର୍ଡ ନିକ୍ସନ, ୱାଟରଗେଟ୍ ସ୍କାଣ୍ଡାଲ ପ୍ରଥମ ଥିଲା ସେ। ତାଙ୍କର ପ୍ରେସିଡେଣ୍ଟସିପ୍ ଯାଇଥିଲା ସେଇ ରିପୋର୍ଟିଂରେ। ଏବଂ ଆପଣଙ୍କୁ ଅଲରେଡି ଦୁଇ ଜଣ ବାବୁ କହିସାରିଲେଣି ଯେ Bofors was a classic case of expose. Media ଏକ୍ସପୋଜରୁ ହିଁ ତାଙ୍କର ବୋଫୋର୍ସ କେସ୍ଟା ହେଇଥିଲା। There was a personality called Neera Radia. ସେ ଟାଇମ୍ରେ 90sରୁ 2000 ଭିତରେ she was controlling the narratives. ଗଭର୍ଣ୍ଣମେଣ୍ଟରେ କ'ଣ ହବ ନ ହବ, ପଲିସି କ'ଣ ଆସିବ, କୋଉ ପ୍ରକାର ଆସିବ, ମିଡିଆ ଏତେ ସୋ ପାୱାରଫୁଲ ଥିଲା। ଏବଂ ତାପରେ ହିଁ ଆପଣ ଦେଖିବେ ସବୁ ଅର୍ଗାନାଇଜେସନରେ, ଏତେ ଆଗରୁ ନଥିଲା, ସବୁ ଅର୍ଗାନାଇଜେସନରେ ଏବେ ମିଡିଆ ମ୍ୟାନେଜମେଣ୍ଟ ସେଲ୍ ଅଛି, ମିଡିଆ ମ୍ୟାନେଜମେଣ୍ଟ ସେଲ୍ ଅଛି। ଏବଂ ଆମେରିକାନ ସିଷ୍ଟମ ଅଫ ଗଭର୍ଣ୍ଣାନ୍ସରେ ଏଇଟା ଆମେ ମାନେ ଅନୁପ୍ରାଣିତ ହୋଇଛୁ from American system of governance ବୋଲି। You will be surprised to know that the presidential election of America is managed by media only. And they have a budget for this. It is legalized. ଏବଂ ତାଙ୍କର ଯୋଉ ଭଳିଆ କ୍ୟାମ୍ପେନିଂ ଚାଲେ, be it positive, be it negative, paid news, unpaid news, or discussion, debate, you will be finding as if a neutral agency ଭଳିଆ ଗୋଟେ ଦେଖିବେ, ଗୋଟେ ଜନମଞ୍ଚ ଥିବ, ତାର ଡିସ୍କସନ ହଉଥିବ, ସେଠି ବି they all try to create opinion. Rightly said by Dwijan Babu, the media is central, media is instrumental in creating public opinion. Public opinion leads to social change. We always expect that the public opinion results in positive social change. And it is true. ମିଡିଆର ଯେତେ ନେଗେଟିଭ ରୋଲ ଥିଲେ ବି, it is true, we all have to admit, over the years, it is due to the media only or reporting only. Media ମାନେ ଆମେ ଆଜିକାଲି ମିଡିଆଟାକୁ ଗୋଟେ ବିରାଟ ମାନେ ହିସାବରେ ଲାର୍ଜ ଇଏ ଭିତରେ ନେଇଛେ। Media also includes campaigning, information, local incidents. Those kind of things also result in public opinion, which finally change the society. କୁପ୍ରଥା, କୁସଂସ୍କାର, କୋଉଠି ଆପଣଙ୍କର ଦେଖନ୍ତୁ ଯେମିତି ଥିବ ଗୁଣି ଗାରେଡ଼ି, ସର୍ପଦଂଶନରେ ମେଡିସିନ ଦେବାଟା ବା କାହାକୁ ଭୂତ ପ୍ରେତ ଲାଗି ମରିଯିବାଟା, ଏସବୁ ହେଉଛି ନେଗେଟିଭ କୁସଂସ୍କାର ଯୋଉଟାକ କି ସୋସାଇଟିରେ ଅଛି। ଆମେମାନେ ସେଟାକୁ ଆଜି ପର୍ଯ୍ୟନ୍ତ ଚେଞ୍ଜ କରିପାରୁନୁ। ସେ ସବୁ ମିଡିଆର ପଜିଟିଭ ରୋଲ। ମୁଁ କୌଣସି ମିଡିଆ ଦେଖିନି ଯୋଉଟାକି କୁସଂସ୍କାରକୁ ସପୋର୍ଟ କରିଛି।
ସେ ସୋସିଆଲ ମିଡ଼ିଆ ହଉ, ୟୁଟ୍ୟୁବ୍ ଚ୍ୟାନେଲ ହଉ ବା ଆପଣଙ୍କର any media, they all oppose those kind of, କାହିଁକିନା ନିଜର ଗୋଟେ ମାନବିକତା ଅଛି, ନିଜର ଗୋଟେ। Every media person, I will say, maybe whatever he is reporting is due to some cause, but nobody supports those negative things. ଏଇଟା ଗୋଟେ ବେସିକ୍ ଟେନେଟ୍ ରହିବା ଦରକାର on the basics of reporting ଯେ ଏଇ ଜିନିଷକୁ ଆମେ ସପୋର୍ଟ କରିବୁ ନାହିଁ। ଆଣ୍ଟି ନ୍ୟାସନାଲିଜିମ୍ ଆଜି ପର୍ଯ୍ୟନ୍ତ ମୁଁ କୌଣସି ମିଡ଼ିଆ ଦେଖିନି, ଯଦିଓ ଆଜିକାଲି ହେଲାଣି ଯେ ଯେଉଁମାନେ କି ଅଦର ଥିବ। Anti nationalism is a negative thing which no media house supports. Violence, no media house supports. ନିଜେ ପର୍ସନାଲି ବି ଆମେ କେବେ ଚାହିଁବାନି ଗୋଟେ ଭାଓଲେନ୍ସ ହଉ, କିନ୍ତୁ ଆମର ରିପୋର୍ଟିଂଟା ଗୋଟେ ଭାଓଲେନ୍ସ କ୍ରିଏଟ୍ କରାଏ, that is another thing. Because of WhatsApp କୁହନ୍ତୁ, ସୋସିଆଲ ମିଡ଼ିଆ କୁହନ୍ତୁ, ଆମର କାର୍ଯ୍ୟକଳାପ କିଛି ଭାଓଲେନ୍ସ କ୍ରିଏଟ୍ କରେ, but that doesn't mean that it doesn't have any positive impact. Reporting actually sensationalize the society. How? ଆମେ ମାନେ ଏଇଆ ରିପୋର୍ଟିଂ କରୁ ଯୋଉଟା ଲୋକ ଚାହାନ୍ତି। ଆମେ ଜାଣିଛୁ ଲୋକ ଚାହୁଁଛନ୍ତି which kind of news they want to see. ଲୋକ ଚାହୁଁଛନ୍ତି ରେପ୍, ମର୍ଡର, ଅଶାନ୍ତି। ଏଭଳି ରିପୋର୍ଟିଂ ହେଲେ ଲୋକଙ୍କ ମନକୁ ଏଟା ତୁରନ୍ତ ଛୁଉଁଛି। So sensitive, emotional things which touches the hearts of people most. Normal ଆପଣ ଦେଖିବେ କୌଣସି ଲୋକ, ଇଭିନ୍ ମୁଁ ପାଠ ପଢ଼ିଲା ବେଳକୁ ମୁଁ ଏଡିଟୋରିଆଲଟା ପଢୁଥିଲି ପ୍ରଥମେ। UPSC prepare ହେଲା ବେଳକୁ I used to always go through the ହିନ୍ଦୁର editorial. National news paper ଆପଣ ଦେଖିବେ, if you go through the editorial, ତାହେଲେ ଆପଣଙ୍କୁ ଆଉ କୌଣସି ବହି ପଢ଼ିବା ଦରକାର ନାହିଁ।